ଜଗନ୍ନାଥ, ହର ହର ମହାଦେବ। ଗୋଟିଏ ସୁନ୍ଦର କଥାଟିଏ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏଇ କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ହେଲା ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଭଗବାନ ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ। ଜୟ ଜଗନ୍ନାଥ। ଅମୂଲ୍ୟ ନୀତି। ତିନୋଟି ଜିନିଷ ଫେରି ଆସେ ନାହିଁ: ସମୟ, କଥା ଓ ସୁଯୋଗ। ତିନୋଟି ଜିନିଷ ହାରିବା ଠିକ୍ ନୁହେଁ: ଶାନ୍ତି, ଆଶା ଓ ସତ୍ୟତା। ତିନୋଟି ଜିନିଷ ସହଜ ନୁହେଁ: ସ୍ୱପ୍ନ, ସଫଳତା ଓ ଭବିଷ୍ୟତ। ତିନୋଟି ଜିନିଷ ପାଇଁ ପତନ ଘଟେ: ଅହଙ୍କାର, ମିଥ୍ୟା ଓ ଘୃଣା। ତିନୋଟି ଜିନିଷ ଖୁବ୍ ମୂଲ୍ୟବାନ: ପ୍ରେମ, ଆତ୍ମବିଶ୍ୱାସ, ବନ୍ଧୁତ୍ୱ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ହିଁ ଆମର ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦିଅନ୍ତି। ଜୟ ଜଗନ୍ନାଥ। ମନୁଷ୍ୟ କେତେ ଧନବାନ ହେଇଥାଉ ନା କାହିଁକି, ଯଦି ତା ଜୀବନରେ ସୁଖ ଶାନ୍ତି ନାହିଁ, ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଜୟ ଜଗନ୍ନାଥ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣ ପରିଶ୍ରମର ଫଳ ଦେବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼ାଇ ନଥାନ୍ତି। ଜୟ ଜଗନ୍ନାଥ। ପଥର ଗୋଟେ ଥର ମନ୍ଦିର ଗଲା ଆଉ ସେ ଭଗବାନ ହେଇଗଲା। ଆଉ ମଣିଷ ପ୍ରତିଦିନ ମନ୍ଦିର ଯାଏ, କିନ୍ତୁ ମଣିଷ ହୋଇପାରିଲା ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମୟ ଏବଂ କର୍ମ। ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇଥାଏ। କିନ୍ତୁ ଯେତେବେଳେ ପକ୍ଷୀଟିଏ ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇଥାନ୍ତି। ଆଜ୍ଞା, ସମୟ ଓ ପରିସ୍ଥିତି କେତେବେଳେ ବି ବଦଳି ଯାଇଥାଏ। ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହାକୁ ହେଣ ମଣନ୍ତୁ ନାହିଁ। ହଁ, ଆପଣ ଆଜି ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କଠାରୁ ଆହୁରି ଶକ୍ତିଶାଳୀ ହୋଇଥାଏ। ଜୟ ଜଗନ୍ନାଥ। ଶ୍ରେଷ୍ଠ କିଏ? ଶ୍ରେଷ୍ଠ ଗୁରୁ ପିତାମାତା, ଶ୍ରେଷ୍ଠ ଦାନ ଅନ୍ନଦାନ, ଶ୍ରେଷ୍ଠ ସେବା ଜୀବସେବା, ଶ୍ରେଷ୍ଠ କର୍ମ ସତ୍କର୍ମ, ଶ୍ରେଷ୍ଠ ପରିଚୟ ଉତ୍ତମ ବ୍ୟବହାର, ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା, ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ, ଶ୍ରେଷ୍ଠ ଧନୀ ଯେ କିଛି ମାଗେ ନାହିଁ, ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କ ଚରଣ। ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବା। କାହାକୁ ପୂଜା କଲେ କେଉଁ ଫଳ ମିଳେ, ସେ ବିଷୟରେ କିଛି ଜାଣିବା। ମହାଦେବ। ମହାଦେବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ, ଲାଭ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୁଏ। ବିଷ୍ଣୁ, ବୈକୁଣ୍ଠ ଲାଭ ହୁଏ, ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁଷ ବୃଦ୍ଧି ହୁଏ। ଅଗ୍ନି, ନୀରୋଗ ଶରୀର ଲାଭ ହୁଏ, ତେଜ ବୃଦ୍ଧି ହୁଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ନୀରୋଗ ଶରୀର ଲାଭ ହୁଏ। ଶ୍ରୀ ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗା, ଦୁର୍ଗା ଦେବୀଙ୍କୁ ପୂଜା କଲେ ଦୁର୍ଗତି ନାଶ ହୁଏ, ଭୟ ଦୂର ହୁଏ। ପାର୍ବତୀ, ରାଜ ପ୍ରତିଷ୍ଠା ଓ ଶତ୍ରୁ ନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀ, ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଓ ବାଣିଜ୍ୟ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୁଏ। ଜୟ ଜଗନ୍ନାଥ।